ନମସ୍କାର ସାଙ୍ଗମାନେ, ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
କ'ଣ କରିବୁ ପଇସା? ନାଇଁ, ପଇସା ନାହିଁ।
ମୋ ଝିଅ ଆଇସ୍କ୍ରିମ୍ ଖାଇବ ବୋଲି କାନ୍ଦି କାନ୍ଦି ପଇସା ନେଇକି କେମିତି ଯାଇଛି, ସେ କେମିତି ତାଙ୍କ ଗାଡ଼ି ଉପରେ ଛିଡ଼ା ହେଇଛି ଆପଣମାନେ ଦେଖନ୍ତୁ।
ଯାଇଛି ଠିଆ। ପଇସା ନେ ଦବୁ।
କେତେ ମଜା ନେଇକି ଆଇସ୍କ୍ରିମ୍ ଖାଉଛି ଖାଲି ଦେଖନ୍ତୁ। ଗାଁକୁ ଯାହା ବି ବିକା ଆସୁଛି, ଖାଲି କାନ୍ଦିକି ଗଡ଼ୁଛି ଆଇସ୍ ଖାଇବ ବୋଲି।
ଆଉ କିଣିଦେବିନି ଆଇସ୍କ୍ରିମ୍।
ବାଦାମ ଆସିଛି ବୋଲି କାନ୍ଦିଲା, ପୁଣି ଆଉଥରେ ତା ପାଇଁ ବାଦାମ କିଣିବା ପାଇଁ ବାରିପଟକୁ ଯାଉଛି। ଏଇଟା ହେଉଛି ଆମ ପୁରୁଣା ଘର, ଆଗରୁ ଘର ହେଇଥିଲା। ଏଇଟା ବହୁତ ତଳୁଆ ଘର ଅଛି, ଏଇଗୁଡ଼ା ପୋତି ପୋତିକା ତାପରେ ଯାଇକି ଉଚ୍ଚାରେ ଘର ହେଇଛି। ଏଇଟା ଆମ ବାରିପଟ। ଗାଁ ଘର ଯାକ ବହୁତ ଲମ୍ବା, ବାକି ଓସାର ବେଶୀ ନାହିଁ, କିନ୍ତୁ ଲମ୍ବା ବହୁତ। ଏଇଟା ଆମ ଗୁହାଳ, ଆମର ଯୋଡ଼େ ପୋଢ଼ ଅଛି, ଏଇଠି ସେଗୁଡ଼ା ରହୁଛନ୍ତି। ଏବେ ଖଳାରେ ତାଙ୍କୁ ବନ୍ଧା ହେଇଯାଇଛି। ବାରି କେତେ ଖରା ହେଇଛି, କେହି ବି ନାହାନ୍ତି।
କୁଆଡ଼େ ନଉଛୁ ମତେ ଡାକି ଡାକି?
ସେ ପୁଣି ମୋତେ କୁଆଡ଼େ ଡାକିକି ନେଉଛି କ'ଣ ଗୋଟେ ଦେଖେଇବ ବୋଲି।
କୁଆଡ଼େ ନଉଛୁ? କୁଆଡ଼େ?
ସେ କ'ଣ ଗୋଟେ ଦେଖିକି ଆସିଛି ବାରିପଟେ, ତ ମୋତେ ଡାକିକି ନେଉଛି, ଆସ ମାମା ଦେଖିବୁ ବୋଲି। ଦେଖିବା କ'ଣ ନେଇଛି ସେ।
କ'ଣ ହେଇଛି?
ଆରେ,
ସେଟା କ'ଣ? ଛତୁ ଖାଇବୁ? ହଁ, ଛତୁ ହେଇଛି। ଆଉ ଗୋଟେ ଛତୁ। ଇଏ ଭାଇ, କେତେ ଛତୁ ହେଇଛି।
ସେଗୁଡ଼ା ଛତୁ ଭାବିଛି, କହୁଛି ମୁଁ ଖାଇବି ଏଗୁଡ଼ା ଭାଜିଲେ। ତାପରେ ଅଳତା କୋଉଠୁ ଧରିକି ପଳେଇ ଆସିଲା। କହିଲା, ମାମା ଏଠି ବସ, ମୁଁ ଅଳତା ଲଗେଇଦେବି ତୋତେ। ତ ବସିକି ମୋତେ ଅଳତା ଲଗାଉଛି, ଶୁଖିଲା ଅଳତା ଯାକ। ତାର ଗୋଟେ ଖେଳ ଚଲେଇଛି ମୋ ସହିତ। ଆଉ ସେ ଶୋଇବନି ଦିନ ଯାକ, ତାକୁ ଶୁଆଇଲେ ବି ଶୋଇବନି।
କେତେଟା ଅଛି? ଏ ମା, ରୋଷେଇ ସରିଗଲା?
ତାର ଏମିତି ଦିନ ଯାକ ଖେଳ ଚାଲିଥିବ, ଏଇଟା ବୋଲେ ସେଇଟା, ସେଇଟା ବୋଲେ ସେଇଟା। ଶୋଇବନି କି କାହାକୁ ଶୁଆଇ ବି ଦେବନି।
ଝିଅ।
ଏପଟେ ବାପା ବୋଉ ବସିକି ଧାନ ବସ୍ତା ସିଲେଇ କରୁଛନ୍ତି, ତ ସେ ବି ସେଠି ବସିକି ତାର ଖେଳ ଚଲେଇଛି।
ଝିଅ, ଝିଅ, କ'ଣ ବିକା ଆସିଛି? କ'ଣ ବିକା ଆସିଛି? ଆଁ, ବାଇଗଣ।
ଏବେ କାନ୍ଦିକି କୁରକୁରି ଦୁଇଟା ନେଇକି ଆସିଛି ଖାଇବ ବୋଲି।
କାଇଁ କି କି କୁରକୁରି ଆଣିଛୁ?
ଗୋଟାକରେ ତାର ମନ ପାଇଲାନି, ସେ ଦୁଇଟା ଯାକ ପୁଣି କାନ୍ଦିକି ଧରିକି ଯାଇକି ଆସିଛି।
ଏଇଟା ଖାଇବୁ ତୁ ସବୁ? ହେଁ, ଉ ପଡ଼ିଛି। ସେଟା ମଞ୍ଜି ମଟର, ମଟର ପଡ଼ିଛି। କୋଉଟା ଖାଇବୁ? କୋଉଟା କୋଉଟା ଖାଇବୁ?
ତାପରେ ଗୋଟେ ମ୍ୟାରେଜ୍ ଥିଲା, ତ ମ୍ୟାରେଜ୍ ପାଇଁ ପୁରା ରେଡ଼ି ହେଇଗଲି ଯିବା ପାଇଁ। ମୋ ଝିଅ, ମୁଁ ଆଉ ମୋ ସ୍ୱାମୀ ତିନି ଜଣ ମିଶିକି ଗଲୁ ଭୋଜି ଖାଇବା ପାଇଁ। ଆସିକି ପହଞ୍ଚିଗଲୁ ସେଠି, ବାପା ବି ଆସିଛନ୍ତି। ଏଇଟା ସେ ଝିଅର ସବୁ ଆସିଛି ତାଙ୍କ ଘରୁ ଭାର, ତାଙ୍କର ସବୁ କାଢ଼ୁଛନ୍ତି, ବାହାର କରିକି ଥୋଉଛନ୍ତି। ତାଙ୍କ ଘରେ ପଶିକି ମୋତେ ଡାକିକି ନେଉଛି, ମମି ଆସେ ଏଠି ବସିବୁ ବୋଲି।
ତୁ ବସି ପଡ଼େ ସେଇଠି। ନାଇଁ ନାଇଁ, ମୁଁ ଯିବିନି।
ସେମାନେ ଫଟୋ ସୁଟ୍ କରୁଥିଲେ, ଇଏ ବସିକି ସେ ପାଣିରେ ଖେଳି ଲାଗିଛି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ବି କରିବେ।